ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। କିଛି ପ୍ରେମ ହେଲା ଆଖିରେ, କିଛି ପ୍ରେମ ହେଲା ଓଠରେ, ଆଉ ଯାହା କିଛି ବାକି ରହିଗଲା ହେଇଯିବ କଲେଜ ଛୁଟିରେ। ଏ ଗୀତର ନାୟିକାଙ୍କ କଥା ମନେ ଥିବ ନିଶ୍ଚୟ। ସେ ଡିଫରେଣ୍ଟ, ତାଙ୍କ ଲୁକ୍ ଡିଫରେଣ୍ଟ, ତାଙ୍କର କଥା ଡିଫରେଣ୍ଟ। ସେ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। କାହିଁକି ଆସିଛନ୍ତି ଓଡ଼ିଶା ଆପଣଙ୍କର ପ୍ରିୟ ଲେସ୍ଲି ତ୍ରିପାଠୀ, ଆମେ ଶୁଣିବା ତାଙ୍କ ମୁହଁରୁ। Hello Leslie, welcome to our show.
Hi. Hi Diya, thank you so much. ନମସ୍କାର।
ଓଡ଼ିଶାରେ ଲେସ୍ଲିଙ୍କୁ ଦେଖୁଛନ୍ତି, କିଛି ଅଫର ୱଫର ଅଛି କି ଏବେ ଓଡ଼ିଆ ଫିଲ୍ମ ପାଇଁ?
ଓଡ଼ିଆ ଫିଲ୍ମରେ ମୋତେ ଏବେ ବି କିଛି ଅଫର ଆସିନି। ସୋ ଓଡ଼ିଆ ଫିଲ୍ମରେ ଆସି ନଥିଲା। ମୋତେ ଏଠି ମୋତେ ଇଚ୍ଛା ଥିଲା career in Odia films, but ସେଟା କେବେ ବି ସକ୍ସେସଫୁଲ ହେଇପାରିଲାନି। ତ ବେସିକଲି ମୋତେ ଇଚ୍ଛା ଥିଲା ପିଲାରୁ ଗୋଟେ ବଲିଉଡ ଆକ୍ଟ୍ରେସ୍ ହେବା ପାଇଁ, ହିନ୍ଦୀ ଫିଲ୍ମସରେ ଆକ୍ଟିଂ କରିବି, ଲାଇକ୍ ମଧୁବାଲା, ମୋ ପୋଷ୍ଟର୍ସ ଲାଗିବ, ଲାଇକ୍ ଶ୍ରୀଦେବୀ,
ଆଉ ସେଇଥିପାଇଁ ଆପଣଙ୍କ ରୁମରେ ସବୁବେଳେ ମଧୁବାଲା, ସବୁ ହିରୋଇନ ମାନଙ୍କର poster ଲାଗିଥାଏ।
Marilyn Monroe, ହଁ, ଗୋଟେ ଡ୍ରିମ୍ ଗର୍ଲ ହବାର ମୋର ଡ୍ରିମ୍ ଥିଲା।
ହଁ,
ସୋ what happened is କି ମୋ ପାଇଁ ନା କିଛି ଅପରଚ୍ୟୁନିଟି ନଥିଲା। ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଥିଲି, ଭୁବନେଶ୍ୱରରେ ବିଜେବି କଲେଜରେ ପାଠ ପଢ଼ିଲି। ତାପରେ ବଲିଉଡ ବମ୍ବେ ଯିବାକୁ ମୋ ପାଖରେ କିଛି ଅପରଚ୍ୟୁନିଟି ନଥିଲା। ତ ମତେ ମୁଁ ସବୁ ସାଙ୍ଗମାନଙ୍କୁ କହିଥିଲି, ଭାଇ, ମତେ ନା ଚାକିରି ବାକିରି ତ କରିପାରିବିନି, ମତେ ଆକ୍ଟ୍ରେସ୍ ହେବି, ମତେ ଇଚ୍ଛା ଲୋକ ଜାଣିବେ କି ଗୋଟେ ଆକ୍ଟ୍ରେସ୍, ମୋର ଫ୍ୟାନ୍ସ ହେବେ, ଫ୍ୟାନ୍ ଫଲୋଇଂ, ମତେ ଆସିକି ଅଟୋଗ୍ରାଫ ମାଗୁଥିବେ, ସେ ଯୋଉ ଓମ୍ ଶାନ୍ତି ଓମ୍ ଟାଇପ୍ସ। ହଁ, ତ ମୁଁ ଏମିତି ସବୁ ଭାବି ଦେଇଥିଲି। ତ ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଥିଲେ। I am very grateful to all my friends. ତ ସେମାନେ, ମୋର ଗୋଟେ ସାଙ୍ଗ ଥିଲା, ମତେ ଗିରୀଶ ମହାନ୍ତିଙ୍କର ଆଡ୍ରେସ୍ ଦେଇଥିଲା। ସେ କହିଲା, ମୋ ଭାଇ ସେ, ତମେ ଯାଇକି ଅଡିସନ ଦିଅ। ମୁଁ ଗଲି। ମୁଁ ନା ସେତେବେଳେ ଟୋଟାଲ ଟମ୍ ବୟ। ଗିରୀଶ ମହାନ୍ତି କହିଲେ, ଇଫ୍ ତମେ ଯଦି ଆକ୍ଟ୍ରେସ୍ ହବ, you have to act like a girl. ତ ମୁଁ ମୋ ବୟକର ଚଷମା ପିନ୍ଧୁଥିଲି, ମୋର ଟିକେ ଆଖି ପ୍ରୋବ୍ଲେମ ଥାଏ। ତ ସେ ଲୁକ୍ରୁ କେମିତି ଚେଞ୍ଜ ହେବି? ତ ସେ କହିଲାଠୁ ମୁଁ ସାଙ୍ଗେ ସାଙ୍ଗେ ଚୁଟି ଫୁଟି ବଢ଼େଇକି I started auditioning. ତ ଓଡ଼ିଆରେ ମୁଁ ଓଡ଼ିଆ କହିପାରନ୍ତି ଠିକ୍ ସେ, କାହିଁକି ଏଠି ମୋର ଟିକେ ପ୍ରୋବ୍ଲେମ ରୁହେ। ତ ଫାଇନାଲି ମୁଁ ଓଡ଼ିଆରେ ଆଲବମ୍ସ କଲି। ଆଲବମ୍ରେ କ'ଣ ହେଲା, ଗୋଟେ ମାସ୍ କ୍ରେଜ୍ ଷ୍ଟାର୍ଟ ହେଇଗଲା, ଯୋଉଟାରେ ଆମେ ଟିଭି ଦ୍ୱାରା ସମସ୍ତଙ୍କ ଦିଲରେ ପଶିଗଲୁ। ଲାଇକ୍ ମତେ ଯୋଉ ଡ୍ରିମ୍ ଥିଲା ନା, ଲୋକ ଜାଣିବେ, ଅଫକୋର୍ସ ମୁଁ ଚାହୁଁଥିଲି ହୋଲ୍ ଇଣ୍ଡିଆ ଜାଣିବ ନା, ଓଡ଼ିଶା ୱାଜ ନୋଇଂ।
ସେତେବେଳେ ଲେସ୍ଲି ସେଲିବ୍ରିଟି ହେଇଗଲେ, ଯୋଉ ସେଲିବ୍ରିଟିର ଡ୍ରିମ୍ ଥିଲା ସେଇଟା ଫୁଲଫିଲ ହେଇଗଲା। କିନ୍ତୁ ଯେହେତୁ ଓଡ଼ିଆରେ ଟିକେ ଲିରିକ୍ସ ବୁଝିବାରେ ପ୍ରୋବ୍ଲେମ ହୁଏ, ଯେତେବେଳେ ଏକ୍ସପ୍ରେସନ ଦିଅନ୍ତି କଣ ଭାବିକି ଦିଅନ୍ତି ଆଉ ସେଟା ବୁଝିପାରନ୍ତି ନା ନାଇଁ?
ମୁଁ ପଚାରିବି ମୋ ଡାଇରେକ୍ଟରକୁ, କଣ କରିବି? ସେ କହିବେ, ତମେ ଖାଲି ହସ, ତମେ ସ୍ମାଇଲ ଦିଅ, ତମ ସ୍ମାଇଲଟା ଭଲ, ତମେ ଆଖିରେ କୁହ। ମୁଁ ଖାଲି ସେମିତିଆ ସେ ଏକ୍ସପ୍ରେସ।
ସେଇଥିପାଇଁ ବୋଧେ ଗଡେସ୍ ଅଫ ରୋମାନ୍ସ ର ଆୱାର୍ଡ ମିଳିଥିଲା। ଆଲବମ ଏତେ ସାରା କରିଥିଲେ ଆଉ ମୋଷ୍ଟ ଅଫ ଦେମ୍ ହଉଛି ରୋମାଣ୍ଟିକ ଆଲବମ ଥିଲା, ଖାଲି ଆଖିରେ ଓଠରେ କଥା କହିବାର ଥିଲା।
Yes, I think जो दिल दिल में रहने का जो ड्रीम ଥିଲା ना, रोमांस, सबके दिलों में रहो, and I'm a romantic at heart. I believe कि everything is good. Life ରେ everybody is a nice person. Life is beautiful. ଏମିତି ସବୁ ଯୋଉ dreams ଥାଏ, ତ luckily ଗୀତ ଦ୍ୱାରା ମୁଁ ମୋର ଜୋଇଁ ଖୋଜା ଚାଲିଥିବ ୟା କଲେଜ ଛୁଟିରେ ରୋମାନ୍ସ ଚାଲିଥିବ, ମୁଁ ଫେଲ୍ ହଉଥିବି ସ୍କୁଲରେ ପଞ୍ଚମ କ୍ଲାସରେ, ତ ଏମିତିଆ ସବୁ ଲିରିକ୍ସ ଥିବ। I think I was enjoying the whole process. I was very grateful. କିନ୍ତୁ ତାପରେ ମୁଁ ଚାହିଁଲି ଓଡ଼ିଆ ଫିଲ୍ମସରେ, because Odia ଫିଲ୍ମସରେ ଆକ୍ଟିଂ କରିବାଟା ଗୋଟେ ବିଗ୍ ଷ୍ଟେଟସ୍ ଆଲବମ୍ ଠୁ। But you know what, ମୁଁ ନା କେବେ ସେ ଯାକ ଫିଲ୍ କରେ ନା କି ଆଲବମ୍ କରିକି you are anyway less, because ଆମେ ଟିଭି ଦ୍ୱାରା ସମସ୍ତଙ୍କ ଘରକୁ ଯାଉଥିଲୁ। Music is the food of life, okay, Shakespeare କହିଛନ୍ତି। ତ ମୁଁ ଗୀତ ଦ୍ୱାରା ଲୋକଙ୍କ ଦିଲରେ ବସିଥିଲି। ଏବେ ମୋତେ ଡାଇଲଗ କହିବା ଟାଇମ୍ ଇଚ୍ଛା ଥିଲା। ତ ଫିଲ୍ମ ସୁଟିଂ ହେଇଯାଇଥିଲା ଲଭ୍ ଷ୍ଟୋରି, ବଟ୍ ସେଟା ରିଲିଜ ହେଲାନି, I was replaced. ତ ମୁଁ ନା ବହୁତ ହାର୍ଟ ବ୍ରୋକେନ୍ ହେଇଗଲି। ତ ଭାବିଲି, what do I do yeah, like ମୁଁ ଏତେ ଜଲ୍ଦି ହାର ମାନିଛି, ମୁଁ କ'ଣ ଫେଲିୟର ହେଇଯିବି? ନାଇଁ, ମୋତେ ବହୁତ କିଛି ଆଚିଭ୍ କରିବାର ଅଛି, ମୋର ଦୁନିଆ ଭର କା ଡ୍ରିମ୍ସ ଅଛି, ହେଲା।
ଗୁଡ୍ ଟାଇମ୍ ବ୍ୟାଡ୍ ଟାଇମ୍ ସମସ୍ତଙ୍କ ଲାଇଫରେ ଥାଏ। ଆପଣଙ୍କର ବି କିଛି ଖରାପ ଟାଇମ୍ ଆସିଥିଲା, କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ବିଦୁସ୍ମିତା ଷ୍ଟିକ୍ କଲେ ସେ ଟାଇମରେ, ଏବେ ବି ମାର୍କେଟରେ ଛାଇ ଯାଇଛନ୍ତି। ଆପଣଙ୍କୁ ଲାଗେ କି ମୁଁ ଯଦି ସେତେବେଳେ ରହି ଯାଇଥାନ୍ତି, ମେ ବି ଆଜି ଅଲିଉଡରେ ମୁଁ ଆଗରେ ଥାନ୍ତି, ମୁଁ ଯୋଉ ହାର୍ଟ ବ୍ରୋକେନ୍ ହେଇକି ପଳେଇ ଗଲି ସେଇଟା ଗୋଟେ ମିଷ୍ଟେକ୍ ଥିଲା ବୋଲି?
ମୁଁ ଜାଣିନି if it's a mistake or not, because at least ସେଇଟାରୁ ମୋର ଗୋଟେ ଅଛି ଜିନିଷ that if I'm heartbroken ନା, ମତେ ଟିକେ ହର୍ଟ କରିଛନ୍ତି, ମତେ ମିସ୍ଅଣ୍ଡରଷ୍ଟାଣ୍ଡ କରିଛନ୍ତି, ମତେ ବୁଝୁନାହାନ୍ତି, ମୁଁ ତାଙ୍କ ପାଖରେ ରହିବାକୁ ଚାହିଁବିନି, ମୁଁ ସେଇଠୁ ପଳେଇ ଯିବାକୁ ଚାହିଁବି। କାହିଁକି ମୁଁ I'm very emotional person, very sensitive, କି ମତେ ଲାଗେ ଆରେ ମତେ ବୁଝୁନାହାନ୍ତି। ମୁଁ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ଆଜ୍ ଇଟ୍ ଇଜ୍ ମୁଁ I tried, ମୁଁ କହିବି ଗୋଟେ ଥର that I am innocent. If you don't believe I am innocent, then चलो छोड़ो, जो हार्ट ब्रेक କରିକି I just go away. ମୁଁ ଯୋଉ ସେଇ ଫିଲ୍ମ ମାନଙ୍କରେ ନଥିଲି, କାନ୍ଦି କାନ୍ଦିକି ମୁଁ ମୋ ମନେ ଅଛି, ମୁଁ ଏୟାରପୋର୍ଟରେ ଗଲା ବେଳକୁ ଫ୍ଲାଇଟ୍ରେ ମୁଁ ଖାଲି କାନ୍ଦୁଥିଲି। ମୋ ସାଇଡ୍ ଗୋଟେ ପିଲାଟି ବସି ମୋତେ ଟିସ୍ୟୁ ଅଫର କରୁଛି ପୁଅଟା। ମୁଁ ବୁଝୁନି କି ସେ ମୋତେ ମାନେ ମୋ ପାଇଁ ଦୟା କରି ଦଉଛି ୟା ମୋର ମାନେ ମୋ ଝିଅଟା ଏତେ ଭଲନେରେବଲ ଦେଖିକି ମୋତେ ଲାଇନ୍ ମାରିବାକୁ ଚେଷ୍ଟା। ମୁଁ ଜାଣିପାରିଲିନି ସେ ଓଡ଼ିଆ ପିଲାଟା ଥିଲା। ତ things like this happen, କିନ୍ତୁ somewhere I felt କି ମୁଁ ହାର ମାନିବାକୁ ଚାହୁଁନି। ଯଦି if somebody rejects you, ମୋ ମେଣ୍ଟାଲିଟି ହେଲା if somebody has rejected me, ମୁଁ ସେଇଠି ବସି କାନ୍ଦିବିନି, okay?
I must try something different.
Yeah, like I feel like I have seen a lot of people rejection ଯଦି ହେଲା, even boyfriend girlfriend rejection या life ରେ ସେମାନେ ଭାଙ୍ଗି ପଡନ୍ତି, ଡିପ୍ରେସ ହେଇଯାନ୍ତି। ମୁଁ କିଛି ଡିଫରେଣ୍ଟ ନାହିଁ, ମୁଁ ବି ଡିପ୍ରେସ ହେଇ କାନ୍ଦି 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 ମୋ ଆଖି ଯାକ ନା, I think I have to like preserve them, ବହୁତ କାନ୍ଦିଛି ମୋ ଆଇସ୍। ମତେ ଯେତେବେଳେ ରିଜେକ୍ସନ ମିଳିଲା ନା, I felt I want to prove to people, especially ମୋ ମମି, ମୋ ପାପା, ମୋ ୱେଲ୍ ୱିଶର୍ସ ନା ଟିକେ ହତାଶ ହେଇଯାଇଥିଲେ। ତାଙ୍କର ମୋ ଉପରେ ଲଭ୍ କମି ନଥିଲା, କିନ୍ତୁ ସମୱେର୍ ନା I felt କି ସେମାନେ ବହୁତ ଦୁଃଖୀ ହେଇଯାଇଥିଲେ କି ବିଚରା ଝିଅଟା, ତାର ଏତେ ଲାଇଫରେ ଏତେ ଦୁଃଖ ଚାଲିଛି। ତ I felt କି let me make them proud. ତ ମୁଁ ଭାବିଲି ମାଇ ଓକେ, ମୋର ଡ୍ରିମ୍ କ'ଣ ଥିଲା? Acting in Bollywood. ତ ମୁଁ କାହାକୁ କିଛି ନ କହିକି ଚୁପଚାପ ଗୋଟେ ଛୋଟ ବ୍ୟାଗ୍ ଧରିଲି, ସେଟାରେ କିଛି ଜିନିଷ ବି ନାହିଁ, ଦି ତିନିଟା ଲୁଗା ଅଛି, ଧରିକି I went to Bombay. Okay, Bombay I didn't know where to stay. ତ ମୋର ଗୋଟେ ଆଣ୍ଟି ଅଛନ୍ତି, ମୋର ଭାଇ ବି ସେଇ ଟାଇମରେ he was doing well in Bollywood, ତ ସେ ଆଡ୍ସ ବ୍ୟାଡ୍ସ କରିଛି, ତା କନେକ୍ସନରେ ତାର ସବୁ ଚିହ୍ନା ପରିଚୟ କରି ଗୋଟେ ହଷ୍ଟେଲ ଯାଇକି ରହିଲି। ସେଇଠି ମୁଁ ଭାବିଲି ହଷ୍ଟେଲରେ କେମିତି ରହିବି, ଏଇଠି ନା ଏତେ ଫ୍ୟାନ୍ ଫଲୋଇଂ, ଯୋଉ ପ୍ରିଭିଲେଜେସ୍, କୁଇନ୍ ଭଳିଆ ଟ୍ରିଟମେଣ୍ଟ ଓଡ଼ିଶାରେ, ସେଇଠି ଗୋଟେ ନର୍ମାଲ ଝିଅ ହେଇକି ରହିଲି। ଡରୁଥିଲି କି ମୋ ନା କେମିତି ଲୋକ ନ ଜାଣନ୍ତୁ ମୁଁ କୋଉଠି ଅଛି। I think it's another very emotional journey. ମୁଁ ପୁରା I think I was here, ଯୋଉ ସ୍ନେକ୍ସ ଆଣ୍ଡ ଲାଡରରେ କେମିତି ହୁଏ ନା, ଆମେ ଉପରକୁ ପଳେଇଛୁ, ତାପରେ ସ୍ନେକ୍ ଖାଇଦେଲେ ତଳକୁ ଢିସ୍। ତ ମୁଁ ପୁରା ଜିରୋ କଣ ଗ୍ରାଉଣ୍ଡ ଜିରୋ ବା ମାଇନସ୍ ଯେତିକି ଥାଏ ମୁଁ ଥିଲି। ହଁ, ତ ମୁଁ ଲୁଚି, ମୋ ନାଁ ଲକି, କେତେବେଳେ ଗୁଗୁଲ, ମୋ ନିକନେମ୍ ହେଲା ଗୁଗୁଲ ହେଲା। ତ ଏମିତି ନାଁରେ ମୁଁ ଲୋକମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲି। ମୁଁ ଡରୁଥିଲି ମୋ ନାଁ ଲେସ୍ଲି ଜାଣିଲେ ଓଡ଼ିଆ ପିଲା କିଏ କହିଦେବେ, ଆରେ ଏଇ ଝିଅଟା, ଆରେ ବମ୍ବେରେ ରହୁଛି ଲେସ୍ଲି କହିଲେ କାଳେ ଆସିକି ମତେ କିଏ ପ୍ରୋବ୍ଲେମ କରିବେ, ମୁଁ ଡରିଥିଲି ହେଲା। ସୋ what happened is ସେଇଠି ମତେ ପରେଶାନ ବି କରିଥିଲେ କିଛିଟା ଝିଅ। ସେମାନେ ଜାଣିଗଲେ କି ମୁଁ ଲେସ୍ଲି, ଓଡ଼ିଶାର ସୁପରଷ୍ଟାର ମତେ କୁହନ୍ତି, କାହିଁକି ଫ୍ୟାନ୍ସ ତ ଏମିତି ସବୁ ଲେଖନ୍ତି ମୋ ଫଟୋ ତଳେ, ଏତେ ଏତେ କମେଣ୍ଟ ଦିଅନ୍ତି। ତ ସେମାନେ ଜାଣିଦେଲେ କି ଇଏ ଆମ ଭିତରେ ଆମ ଡର୍ମିଟୋରୀରେ ତିନିଟା ଝିଅ ସାଙ୍ଗରେ ମିଶିକି ରହୁଛି, ବାଲ୍ଟି ଧରିକି ଗାଧେଇବାକୁ ଯାଉଛି। ମାନେ ଏ ଯାକ ମୁଁ ବହୁତ କଷ୍ଟରେ, ମାନେ ଯୋଉ କୁହନ୍ତି ନା ତମର ଡ୍ରିମ୍ସ ଆଚିଭ୍ କରିବାକୁ ହେଲେ ତମେ ଆଉ ଥରେ you have to start, you don't have any option. ତ I went ahead, ମୁଁ ସେଇଠି ସବୁ କଷ୍ଟ ସହିକି I really struggle. ତାପରେ ମୁଁ ଚୁପଚାପ, ଆହୁରି ହଷ୍ଟେଲରେ ନା ଆକ୍ଟର୍ସ ମାନଙ୍କ ପାଇଁ କିଛି ଜାଗା ନାହିଁ, okay, you have to be a working girl. ମୁଁ ଚୁପଚାପ ମୋର ଅଡିସନ୍ସ ଦେବାକୁ ଯାଏ ହେଲା। ଅଡିସନ୍ସରେ ମୁଁ ସିଲେକ୍ଟ ହଉନଥିଲି, କିନ୍ତୁ ମୁଁ ଟ୍ରାଏ କରୁଥିଲି, ଟ୍ରାଏ କରୁଥିଲି, କିନ୍ତୁ ମୁଁ ତାପରେ ନା ବହୁତ ଭାଙ୍ଗି ପଡ଼ିଲି। ମୋର ଆକ୍ଚୁଆଲି କନଫିଡେନ୍ସ ନଥିଲା, ମୁଁ ଟିକେ ଡିପ୍ରେସ୍ ହେଇ ମୋଟା ହେଇଯାଇଥିଲି, ଯୋଉ ବ୍ଲୋଟିଂ ହେଇଯାଏ ଆଇସ୍କ୍ରିମ୍ ଖାଇକି, ଦୁନିଆ ଜିନିଷ ଖାଇ ଖାଇକି ଏଇଠି ମୋଟା ହେଇଯାଇଥିଲି। ତ ମତେ କହିବେ you have to slim down. ତାପରେ ସେ ସ୍ଲିମ୍ ଡାଉନ୍ ପାଇଁ ମତେ କିଏ ଗୋଟେ ରିକମେଣ୍ଡ କଲା ଗୋଟେ ଡିଜାଇନର କି ତମେ ଆପଲ୍ ଆଉ କ୍ଲିୟର ସୁପ୍ ପିଅ। ମୁଁ ସେ ଆପଲ୍ ଆଉ କ୍ଲିୟର ସୁପ୍ ପିଇଲି, ଆଉ କିଛି ଖାଇପାରିବନି, ମୁଁ ପୁରା ବେହୋସ ହେଇଗଲି। ମାନେ ଯୋଉ ଷ୍ଟ୍ରଗଲ ଅଛି ନା ଟୁ ଲିଭ୍ your dreams, ଏଇ ଯାକ ସବୁ I have faced. ତାପରେ ମୁଁ ଭାବିଲି ଆଉ ମୋର ବୋଧେ ଆକ୍ଟିଂରେ କିଛି ହବନି, କାହିଁକି ମୁଁ ଗୋଟେ ମୋର କନଫିଡେନ୍ସ ନାହିଁ, ମୁହଁଟା ପୁରା ଏମିତି ହେଇଯାଇଛି, ଡାଇଲଗ କଲାବେଳକୁ ମୁଁ ଖାଲି ଥରୁଥିବି ହେଲା, ଏମିତି ହଉଥିଲା ହିନ୍ଦୀ ଡାଇଲଗ୍ସ। ତାପରେ କଣ ହେଲା, ପାପା ଦେଖିଲେ କି papa mummy they suggested that being a girl acting maybe ଯଦି ହଉନି career, I should go for journalism, କାହିଁକି ଗୋଟେ ଝିଅ ପାଖରେ ଗୋଟେ ସାର୍ଟିଫିକେଟ୍ ଥିଲେ she can apply for a job or something. ଆଉ ମୁଁ ନା ସୋ 9 to 5 job ତ କରିପାରିବିନି, ଅଫିସରେ ବସିପାରିବିନି ଆଫ୍ଟର ଅଲ୍ this enjoy କଲା ପରେ।
କିନ୍ତୁ ଲେସ୍ଲି ଇଂଲିଶରେ ପିଜି କରିଥିଲେ, ବଢିଆ ଟପର ଷ୍ଟୁଡେଣ୍ଟ ଥିଲେ, ବେଷ୍ଟ ଡିବେଟର ଥିଲେ ଓଡ଼ିଶାରେ, ଏତେ ସବୁ ଫିଗର ଲାଗିଥିଲା ହେଡ୍ରେ ଯେତେବେଳେ ସେଇଠି ଯାଇକି why not a part time job? କାହିଁକି ପୁରା ରୁଟ୍ ଲେଭେଲରେ ଷ୍ଟାର୍ଟ କଲେ, ଷ୍ଟ୍ରଗଲ କଲେ? ସେଠି ଆପଣ ଚାହିଁଥିଲେ ବଢିଆ ଜବ୍ କରିପାରିଥାନ୍ତେ, ତା ସାଇଡ୍ ବାଇ ସାଇଡ୍ ଅଡିସନ ଦେଇପାରିଥାନ୍ତେ, why not that?
ମତେ ନା ସମୱେର ଜବ୍ କରିବାର ଜମା ଇଣ୍ଟରେଷ୍ଟ ନଥିଲା। ସମୱେର ନା ଯୋଉ ଭିତରେ ଯୋଉ ଦବି ଯାଇଥିଲା, ମୁଁ କିଛି ଦିନ ପାଇଁ ନା ମୋର ଯୋଉ ଆକ୍ଟିଂ ଯୋଉ ପ୍ରତିଭାଟା ଦବି ଯାଇଥିଲା, ମୋର ଯୋଉ ଫେମ୍ଟା ଦବି ଯାଇଥିଲା, ମୁଁ ଲୁଚିକି ରହୁଥିଲି ଗୋଟେ ଜାଗାରେ ହେଲା। ମାନେ ମୁଁ ଚାହୁଁଥିଲି କି ମୋର କେହି ୱେରଆବାଉଟ୍ସ ନ ଜାଣନ୍ତୁ, କାଳେ ମୋତେ ଏଠି ପ୍ରୋବ୍ଲେମ୍ କିଏ କରିବେ କି, କାହିଁକି ଗୋଟେ ଝିଅ ପାଇଁ ଡିଫିକଲ୍ଟ ହେଇଯାଏ କି ତା ଲାଇଫ୍। ଝିଅମାନଙ୍କ ପାଇଁ it's very easy, controversial ହେଲେ ଲୋକ ଆଙ୍ଗୁଠି ଉଠେଇବେ। ସେଥିପାଇଁ ମୁଁ ଟିକେ ଚୁପଚାପ ମୋର ଇମେଜକୁ କନସିୟସ୍ ହେଇକି ରହୁଥିଲି। ମୋତେ ଜବ୍ରେ ଇଣ୍ଟରେଷ୍ଟ ନଥିଲା। ତ ଯେମିତି ବାପା କହିଲେ, "You should have a degree," ତ I said, "Okay, I'll go for journalism." ତ ତାପରେ ମୁଁ ଭାବିଲି, where to go for journalism? ଆଉ ମୁଁ ବେଶୀ ସମୟ ପାଠ ବି ପଢ଼ିପାରିନି, କାହିଁକି ସେ ଟାଇମ୍ରେ ମୋ ମନ କୋଉଠି ଲାଗୁନି other than acting, okay? So what I did is ମୁଁ ଏକ୍ଜାମ୍ ଦେଲି ଆଉ ସେତେବେଳେ ନମ୍ବର ୱାନ୍ ଇନଷ୍ଟିଟ୍ୟୁଟ୍ ଥିଲା ଏସିଆନ୍ କଲେଜ ଅଫ୍ ଜର୍ଣ୍ଣାଲିଜମ୍ ଚେନ୍ନାଇରେ। ତ ମୁଁ ଚେନ୍ନାଇ ଗଲି, ସେଇଠି ପାଠ ପଢ଼ିଲି। I got selected there, so
ନା, ତାପରେ କଣ ହେଲା ସେ କଥା ମୁଁ ଦର୍ଶକଙ୍କୁ କହିବି, କାରଣ ସେଇଟା ବହୁତ ବଢିଆ ଜିନିଷ ଆପଣଙ୍କ ଲାଇଫରେ ହେଇଛି, ଯୋଉଟା ଆମ ସମସ୍ତଙ୍କର ବି ଡ୍ରିମ୍ ଥିବ କି ଶାହରୁଖ ଖାନଙ୍କ ସହିତ ଆମେ ଇଣ୍ଟରଭ୍ୟୁ କରିବା, ହୃତିକ ରୋଶନଙ୍କ ସହିତ ଇଣ୍ଟରଭ୍ୟୁ କରିବା, ସେ ବିଷୟରେ କଥା ହେବା। କିନ୍ତୁ ସମୟ ହୋଇଛି ଆମ ପ୍ରୋଗ୍ରାମର ଛୋଟିଆ ବ୍ରେକ୍। ସୋ ତାପରେ ଜର୍ଣ୍ଣାଲିଜିମ ପାଠ ପଢା ଟାଇମରେ କେମିତି ଫିଲ୍ କରୁଥିଲେ?
ଓଡ଼ିଶାରେ ବହୁତ ପ୍ରିଭିଲେଜେସ୍ ଅର୍ନ କରିଥିଲି। ଏଇଠି ମୁଁ ଗଭର୍ଣ୍ଣରଙ୍କୁ ରାକ୍ଷୀ ବାନ୍ଧୁଥିଲି, ରିକ୍ସାବାଲା ସମସ୍ତେ ମୋ ଗୀତରେ ଡାନ୍ସ କରୁଥିଲେ। ଛୋଟ ଛୋଟ ସ୍ଲମ୍ସ ମାନଙ୍କୁ ଭିଜିଟ୍ କଲା ବେଳକୁ ସେମାନେ ଆସି ଗୀତ ଗାଉଥିଲେ। ତ ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ ସମସ୍ତେ ମୋତେ ଜାଣିଥିଲେ। କିନ୍ତୁ ଜର୍ଣ୍ଣାଲିଜମ ଯେତେବେଳେ କରିଲି, ସେତେବେଳେ ମୋତେ କେହି ଜାଣିନଥିଲେ। ଆଉ ଟିକେ ସେ ଯୋଉ ଅନନୋନ୍, ମୋତେ ଅନନୋନ୍ ହେବାକୁ ଭଲ ଲାଗେନି। I want to be known, I want to be loved for my work. କିନ୍ତୁ ଏଇଠି it became a tough time for me. ମୋତେ ନା ପ୍ରୁଭ୍ କରିବାକୁ ପଡୁଥିଲା କି I am a eligible journalist. କିନ୍ତୁ back of the ମାଇଣ୍ଡରେ ମୋର ସବୁବେଳେ ଇଚ୍ଛା କି ମୁଁ ସେ ତାମିଲ ଫିଲ୍ମରେ ଆକ୍ଟିଂ କରିଥାନ୍ତି, ଯେଉଁ ଫିଲ୍ମ ଯାକ ରିଲିଜ୍ ହେଇଛି, ପୋଷ୍ଟର୍ସ ଲାଗିଛି। I wish ମୋର ଆକ୍ଟିଂ କ୍ୱାଲିଟିକୁ ଲୋକ ଜାଣିବେ। କିନ୍ତୁ ଧୀରେ ଧୀରେ କ'ଣ ହେଲା, ଫ୍ରେଣ୍ଡସ୍, ତୁମେ ଜାଣିଛ, କଲେଜରେ 200 ଷ୍ଟୁଡେଣ୍ଟସ୍ ଥିଲେ, ସେଇଟାରୁ ଆହୁରି ବାହାରୁ ଫରେନ୍ରୁ ଆସିକି ପିଲାମାନେ ପାଠ ପଢୁଥିଲେ। ମୋର ଗୋଟେ ସାଙ୍ଗ ଥିଲା ମାଲଡିଭ୍ସରୁ, ଗୋଟେ ଜର୍ଣ୍ଣାଲିଷ୍ଟ ଥିଲା ଝିଅଟା। ସିଏ କ'ଣ କରେ, ସିଏ ନା ମୋ ବିଷୟରେ ଗୁଗଲ କରେ ହେଲା। କଲା ବେଳକୁ ସିଏ ଦେଖିଲା କି ମୁଁ ଅଲରେଡ଼ି ଏତେ ବଡ଼ ଆକ୍ଟ୍ରେସ୍ ଫର୍ ହର୍, ମୁଁ ଗୋଟେ ଇଣ୍ଡିଆନ୍ ଆକ୍ଟ୍ରେସ୍। ତା ପାଇଁ ସେ ଓଡ଼ିଆ ଆକ୍ଟ୍ରେସ୍ ଏତେ ମ୍ୟାଟର କରେ ନା, ତା ପାଇଁ ଇଣ୍ଡିଆନ୍ ଆକ୍ଟ୍ରେସ୍। ସିଏ କ'ଣ ହେଇଛି, ମାଲଡିଭର ଯୋଉ ପ୍ରେସିଡେଣ୍ଟଙ୍କର ଖାସ୍, ସିଏ ତାକୁ ପଠେଇଛନ୍ତି ଆମ କଲେଜରେ ପାଠ ପଢ଼ିବାକୁ। ଆମ କଲେଜରେ ସବୁ ଏମିତିଆର ଟପ୍ ଷ୍ଟୁଡେଣ୍ଟସ୍ ପଢୁଥିଲେ। ତ ସିଏ କ'ଣ, ପ୍ରେସିଡେଣ୍ଟ ମୋତେ ଫୋନ୍ କରି କହିବେ, "You should come to Maldives, we want to interview you, you should be our guest." ମୋତେ ସେ ଫିଲିଂ ଯାକ ନା ଧୀରେ ଧୀରେ ଆଉ ଥରେ ଯୋଉ ସ୍ପେଶାଲ ଟ୍ରିଟମେଣ୍ଟଟା ଆସିବା ଷ୍ଟାର୍ଟ ହେଲା। I start feeling, yeah, I am special, yeah, ଏତେ କଷ୍ଟ କରିଛି, ଆଉ ଥରେ ମୁଁ ପୁରା ଯୋଉ ସ୍ନେକ୍ସ ଆଣ୍ଡ ଲ୍ୟାଡର ଭଳିଆ ତଳକୁ ପଳେଇଛି, କିନ୍ତୁ ଇଚ୍ଛା ତ ନା ସେ ଉପରକୁ ଯାଇକି I want to be loved. ଏତେ ହାର୍ଡ ୱାର୍କ କରୁଛୁ, ଆମକୁ ଜାଣିବେ ଲୋକ। ସେଇଠି ଟିକେ ଟଫ୍ ହେଲା ମୋତେ ଓଡ଼ିଶାରୁ ଆସିଛି କହିକି କିଛିଟା ଫ୍ରେଣ୍ଡସ୍ ମାନେ ମୋତେ ରାଗିଂ କରିବେ, "ଆରେ ଓଡ଼ିଶା छोटा सा जगह," ଏମିତି ଏମିତି କରିକି, "कहाँ है वो ମ୍ୟାପ୍ में?" ଏମିତି ମୋତେ ସବୁ ରାଗିଂ କରିବେ। ମୁଁ ଆଉ ସେମାନଙ୍କୁ ରିପ୍ଲାଏ ଦେଇନି, ମୁଁ କାନ୍ଦେ। ମୁଁ ତ ମାନେ I became a cry baby. ମୋ ନିକନେମ୍ ଥିଲା କ୍ରାଏ ବେବି। ସେଇ ଟାଇମ୍ରେ ମୋର କୋର୍ଟ କେସେସ୍ ବି ଆସୁଥିଲା। ମୋତେ ଆସୁଥିଲା କି କୋର୍ଟରେ ଆସିକି ହାଜିର ହେବାର ଅଛି, ମୁଁ ପାଠ ପଢ଼ିବି ନା ଇଏ କରିବି, ପାଠ ବି କଷ୍ଟରେ କରୁଛି। ବହୁତ ଟଫ୍ ଥିଲା ବାବା। ମୁଁ ଖାଲି ନା ଯାଇକି ଉପରେ there was a terrace ହେଲା, ମୁଁ ଯାଇକି ଚୁପଚାପ କାନ୍ଦିବି ହେଲା କି "God, what am I doing? I want to be an actress. ମୁଁ ଜର୍ଣ୍ଣାଲିଜମ କରୁଛି, is this helping me?" ତାପରେ I hope I become a top journalist, କାହିଁକି ଜର୍ଣ୍ଣାଲିଷ୍ଟ ମାନେ ତ ଆକ୍ଟର୍ସ ମାନଙ୍କୁ ଇଣ୍ଟରଭ୍ୟୁ ନିଅନ୍ତି ନା। ସେଇଟାରେ ଏବେ ମୁଁ ଇଣ୍ଟରଭ୍ୟୁ ନେଉଛି ସୂର୍ୟା, ସେ ଯୋଉ ସେଇଠୁ ଟପ୍ ଆକ୍ଟର୍ସ ମାନଙ୍କ, ଜୟଲଲିତାଙ୍କ ପାଇଁ ଗୋଟେ କ୍ୟାମ୍ପେନ୍ କରିଥିଲି। ଧୀରେ ଧୀରେ ମୋତେ ମୋ ଫ୍ରେଣ୍ଡସ୍ ମାନେ ଏନକରେଜ କରିବା ଷ୍ଟାର୍ଟ କଲେ, ଯେଉଁମାନେ ମୋତେ ହଇରାଣ କରୁଥିଲେ କି ତମେ ତ उसके बारे में ऐसा निकला है पेपर में, ये में। ମୋର ସେ ଟିଚର୍ସ ମାନେ ମୋତେ କହିଲେ, ତମେ କାନ୍ଦନି, ତମେ ବହୁତ ଇମ୍ପର୍ଟାଣ୍ଟ, ତମେ ମ୍ୟାଟର କରୁଛ ଲୋକଙ୍କ ପାଇଁ, ସେଥିପାଇଁ ତମ ବିଷୟରେ ଇଣ୍ଟରନେଟ୍ ବାହାରୁଛି, ସେଇଟା ଲୋକ ପଢୁଛନ୍ତି। ଯଦି ନଥାନ୍ତା ସେମାନେ ପାଇନଥାନ୍ତେ information. Go ahead, be proud of yourself. ମୋତେ ଯୋଉ ଗ୍ରୁମିଂ କଲେ ନା, ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା that okay, ମୁଁ ଜର୍ଣ୍ଣାଲିଷ୍ଟ ହେବି, I do my best. ଫେସବୁକ୍ରେ ଲୁଚିକି ଗୋଟେ ଆଇଡି କରିଥିଲି, ପୋଏଟ୍ ଲରିଏଟ୍। ମୁଁ ଡରେ କି ମୋ ସାଙ୍ଗମାନେ ଯୋଉ ଟ୍ୟାଗ୍ କରିଦିଅନ୍ତିନି କି ଆଜିକାଲି, ଲୋକ ଜାଣିଯିବେ ମୁଁ କୋଉଠି ଅଛି, ତାପରେ ମୋର ସିକ୍ୟୁରିଟି ଟ୍ରବଲ ହବ, ମୁଁ ଡରି ଯାଇଥିଲି ସେତେବେଳେ।
ଏଇ ସବୁ କଣ୍ଟ୍ରୋଭର୍ସି ପରେ ଏଇ ପେନ୍ ଟାଇମରେ ପାପା ମାମାଙ୍କର ସପୋର୍ଟ କେତେ ରହିଥିଲା?
ବହୁତ ସପୋର୍ଟ ରହିଥିଲା। I am very grateful. Mummy, papa, ତାପରେ ଆମର ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ବହୁତ ୱେଲ୍ ୱିଶର୍ସ ବାହାରିଲେ। ଯେଉଁମାନଙ୍କୁ ମୁଁ ଏକ୍ସପେକ୍ଟ କରୁଥିଲି ସେମାନେ ଟିକେ ସାଥ ଛାଡ଼ିଦେଲେ। କିନ୍ତୁ ମୋର ସବୁବେଳେ ଇଚ୍ଛା ରହିଗଲା କି ମମି ପାପାଙ୍କର ଯୋଉ ଟିକେ ଡାଉନ୍ ହେଇଯାଇଛନ୍ତି, ତାଙ୍କୁ ଲାଗୁଛି ଝିଅଟାକୁ ଜନ୍ମ କରିଲୁ, ସେ ଏତେ କଷ୍ଟ ସହୁଛି, ତାର ଡ୍ରିମ୍ସ ପରସ୍ୟୁ କରୁଛି। ଆମକୁ ଇଚ୍ଛା ନଥିଲା ସେ ଆକ୍ଟ୍ରେସ୍ ହବ, ଆକ୍ଟ୍ରେସ୍ ହେଲା, ସୋସିଆଲ ୱାର୍କ କଲା, ସୋସିଆଲ ୱାର୍କ କରିକି ପ୍ରୋବ୍ଲେମରେ ପଡ଼ିଲା। ଏବେ ଏତେ ବଡ଼ କଣ୍ଟ୍ରୋଭର୍ସି କହିକି ଓଡ଼ିଶାରେ ଆଉ ସେ ରହୁନି, ଯାଇକି ଚେନ୍ନାଇରେ ପାଠ ପଢୁଛି। ସେ କ'ଣ କରିବ? ଆଉ ମୋତେ ବାହାଘର ପାଇଁ ବି, ମୋ ପାଇଁ ବାହାଘର ପ୍ରସ୍ତାବ ଆସୁଛି, ମୋର ଇଚ୍ଛା ହଉନି ବାହା ହେବା, କାହିଁକି ମୋର ଇଚ୍ଛା ଅଛି କିଛିଟା ଡ୍ରିମ୍ସ ଫୁଲଫିଲ୍ କରିବାକୁ। ଲକିଲି ମୁଁ ପାସ୍ କଲି ଆମର ଏସିଆନ୍ କଲେଜରୁ। ତାପରେ ସେଇଠି ଶାହରୁଖ ଖାନର ଇଣ୍ଟରଭ୍ୟୁ ନେଲି ଫର୍ଷ୍ଟ ଆଜ ତକ୍।
Oh my God.
Shahrukh Khan blessed me. ମୋର ଫର୍ଷ୍ଟ ଆସାଇନମେଣ୍ଟ ଶାହରୁଖ ଖାନଙ୍କ ଇଣ୍ଟରଭ୍ୟୁ ମନ୍ନତରେ ହେଲା। ସେଇଠି ଖାଇବା ପିଇବା ପାଇଁ ସବୁ ସେ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ଆଉ କିଛି ଖାଉନି, ମୁଁ ତାଙ୍କୁ ଦେଖିକି ତ ପୁରା ମୁଁ ଭାବୁଛି ସେଇଠି ମୁଁ ଏମିତି ବେହୋସ ହେଇଯାଇଥିବି। କିନ୍ତୁ ମୋ ଇଚ୍ଛା ଥିଲା କି ତାଙ୍କ ସାଙ୍ଗରେ ଆକ୍ଟିଂ କରିବି। ତାଙ୍କ ଇଣ୍ଟରଭ୍ୟୁ ନେଉଛି, ମୁଁ ଟିକେ କନଫ୍ୟୁଜ୍ ଥିଲି what to do. ମୋତେ ଇଚ୍ଛା ଆକ୍ଟ୍ରେସ୍ ହେବାକୁ ଭାଇ, ତାଙ୍କ ସାଙ୍ଗରେ ଯୋଉ ଶାଢ଼ୀ ପିନ୍ଧିକି ଯୋଉ ସୁଇଜରଲ୍ୟାଣ୍ଡରେ ଏମିତି ଯୋଉ ଗୀତ ଫୀତ କରିବାର ଇଣ୍ଟରେଷ୍ଟ ଥିଲା। ମୁଁ ରୋମାଣ୍ଟିକ୍ ଗଡେସ୍, ସେ କିଙ୍ଗ ଅଫ୍ ରୋମାନ୍ସ, କେମିତି ଆମେ ମିଶିବୁ ମୁଁ ବୁଝିପାରୁନଥିଲି। ଏନିୱେଜ୍,
Did you tell that, କହିଥିଲ କି ମତେ ଆକ୍ଟିଂ ରେ ବହୁତ ଶୌକ ଅଛି?
ନାଇଁ ବାବା, ମୁଁ ପୁରା ଡରି ଯାଇଥିଲି। ସେ କହିଲେ, "I bless you because I am your first interview, so I bless you, तुम बहुत आगे जाओगी, तुम्हारी सारी मनोकामना पूरी।" ସେ ଯୋଉ ମୋତେ କହୁଛନ୍ତି ମୁଁ କିଛି ଆଉ ବୁଝିପାରୁନି, କିନ୍ତୁ ମୋ ପାଖରେ ଯେଉଁମାନେ ଥିଲେ ବୁଝିଲେ। ମୋ ପାଇଁ ସେ ଏମିତି ଲାଗୁଛି, ସେ ଯୋଉ ଫିଲିଂଟା ହୁଏ ନା କି some dream feeling, okay.
bounce କରିଯାଉଛି, but
So ତାପରେ ଋତିକ ରୋଶନ, ଶାହିଦ କପୁରଙ୍କ ଇଣ୍ଟରଭ୍ୟୁ ନେଲି ମୁଁ ଆଜ ତକ୍ ତରଫରୁ। ତାପରେ ମୋତେ ଆଜ ତକରେ ମୁଁ ଆକ୍ଚୁଆଲି ଇଣ୍ଟର୍ନସିପ୍ କରୁଥିଲି। ଧୀରେ ଧୀରେ I was getting into, ମୋତେ they offer me entertainment में ଜବ୍। କିନ୍ତୁ ଜାଣିଛୁ, ଭିତରେ ଦିଆ I wanted to be an actress. ମୁଁ ଯେତେବେଳେ ଋତିକ ରୋଶନ ଇଣ୍ଟରଭ୍ୟୁ ନେଉଛି, ମୋତେ ଇଚ୍ଛା ସେମିତି ଯୋଉ ତାକୁ ଫ୍ୟାନ୍ସ ଆସି ଦେଖୁଛନ୍ତି, ମୋତେ ତ କେହି ଜାଣିନାହାନ୍ତି ବମ୍ବେରେ, ମୋତେ ଇଚ୍ଛା କି I wish ମୋ ପାଇଁ ବି ଏମିତି ଲୋକ ଆସିବେ, ଦେଖିବେ। What do I do yeah? ତାପରେ ମୁଁ କ'ଣ କଲି, ଏଇଠି ଚାକିରି କରୁଛି ୱିଥ୍ ଆଜ ତକ୍, ଛୁପ ଛୁପ କେ ଯାଇକି ମୁଁ ଅଡିସନ ଦେଇକି ଆସେ।
audition again
ହଁ, ଅଡିସନ ଦେବା ଷ୍ଟାର୍ଟ କଲି, ରିଜେକ୍ଟେଡ ହେଲି। ମୁଁ ସବୁ ଫେସ୍ କରିଲି, କରିବା ଶିଖିଗଲି। ଲକିଲି ମୋ ଭାଇ ସେତେବେଳେ he was doing well in his ads, MTVରେ ସେ ତାର ଶୋଜ୍ ଆସୁଥିଲା। ସେ ମୋତେ କହିଲା ଗୋଟେ ଡବ୍ଲ୍ୟୁ ଫିଲ୍ମ ଅଛି, ତାର ଇଏ ଚାଲିଛି ଅଡିସନ। ସେ କହିଲା ସେ ଝିଅମାନଙ୍କ ଉପରେ ଷ୍ଟୋରିଟା ଅଛି, ତତେ ଭଲ ଲାଗିବ। ତ I went. ତାପରେ ସେଇଠି ହଁ,
and that works. ତାପରେ ଆପଣଙ୍କୁ ଆୱାର୍ଡ ବି ମିଳିଥିଲା ତା ପାଇଁ।
ୟେସ୍,
ଆଚ୍ଛା, ମରାଠୀ ଫିଲ୍ମ କଲେ, ତାମିଲ ଫିଲ୍ମ କଲେ, ଆଉ ବହୁତ ସାରା ଫିଲ୍ମ ଆପଣ କଲେ। ତାପରେ ଆପଣଙ୍କର ଲାଇଫ କେମିତି ମୋଡ ନେଲା ଆମେ ଜାଣିବା। ସମୟ ହେଉଛି ପ୍ରୋଗ୍ରାମରେ ଆଉ ଏକ ଛୋଟିଆ ବ୍ରେକ୍। ତ ବିଗେଷ୍ଟ ଥିଙ୍ଗ is ଆପଣଙ୍କୁ ହଲିଉଡ ମୁଭିର ଅଫର ମିଳିଥିଲା, ୱିମେନ୍ ଫ୍ରମ୍ ଜର୍ଜିଆ ପାଇଁ ୱିମେନ୍ ଫ୍ରମ୍ ଓଡ଼ିଶାଙ୍କୁ ବଛା ହେଇଥିଲା, ସେଟା କାହିଁକି ୱାର୍କଆଉଟ କଲାନି?
ମୁଁ ବହୁତ ୟଙ୍ଗ ଥିଲି ସେ ଟାଇମରେ। ଅଫର ଆସିଲା ଏନ୍ ଚନ୍ଦ୍ରଙ୍କର, ସେ ଗୋଟେ ଇଂଲିଶ ଫିଲ୍ମ କରୁଥିଲେ, ତ ସେଇଟା ସିଲେକ୍ସନ ହେଇଗଲା। ଆଉ ବହୁତ ବଡ଼ ଇଂଲିଶ ଲାଇନ୍ ଥିଲା, ମୁଁ କହିଦେଲି। ତାପରେ ସେ ଫିଲ୍ମର କ'ଣ ହେଲା that depends. କିନ୍ତୁ ମୁଁ ମୋ କାମ କରିଦେଲି। I was happy. କେବେ କେବେ ଆମ ଟ୍ୟାଲେଣ୍ଟକୁ ଯେତେବେଳେ ଲୋକ ଅଣ୍ଡରଷ୍ଟାଣ୍ଡ କରନ୍ତି, that's so important. ମୁଁ ଯୋଉ ରାଜ୍ୟରେ ଜନ୍ମ ହେଇଛି ସେଇଠି maybe I was not given the best of films to act in. କିନ୍ତୁ ବାହାରେ ଏବେ ଯୋଉ ମୋର ମରାଠୀ ଫିଲ୍ମ ଆସୁଛି ଭବିଷ୍ୟ, ସେଇଟା ଦେଖିବ, it could be an award winning film, award winning role. ଆଉ W ରେ I got appreciation, I got ମତେ ମୋ ବିଷୟରେ ଲେଖା ହେଲା, she is an actress to watch out for. ଯୋଉ Tamil film ଅଛି, that's one of the biggest films made in Tamil industry. ସେଟାର ଏବେ ରିମେକ୍ ହବ in Telugu and all languages, English, Hindi. I'm part of that film. So ବାହାରେ ଲୋକ ମୋ ଟ୍ୟାଲେଣ୍ଟ ଜାଣୁଛନ୍ତି, that's very, ମାନେ ଯୋଉ ମୋ ଡ୍ରିମ୍ ଥିଲା ନା ପିଲାବେଳୁ that someday people will know me, I'll be one of the top actresses, people will love my acting. ମତେ ବାହାରେ ବି କାମ ମିଳୁଛି, I'm so happy. ମଝିରେ ଇଚ୍ଛା ହୁଏ କି ଓଡ଼ିଶାରେ ବି ହେଇଥାନ୍ତା ସେମିତି, କିନ୍ତୁ ଯଦି ହଉନି, it's okay.
Leslie, ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କର ପାପା ଆମର ଟିଚର ଥିଲେ। ଯେତେବେଳେ ସେ ଆମକୁ ପଢଉଥିଲେ ବିଜେବି କଲେଜରେ, he is so proud of you. ସବୁବେଳେ ସାର୍ କୁହନ୍ତି କି ଯୋଉ ଜିନିଷଟା ଲାଇଫରେ କରିବ ସବୁଠୁ ବେଷ୍ଟ କର and be like my daughter. ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି, ହୁଏତ ଆଜି ଆପଣଙ୍କୁ ସ୍ମାଇଲ କରେଇବ, କାରଣ ଆପଣ ଯାହା କରିଛନ୍ତି, ଆପଣ ଯେତେ ଷ୍ଟ୍ରଗଲ କରିଛନ୍ତି, କିଏ ଜାଣନ୍ତୁ ନା ନ ଜାଣନ୍ତୁ, ଆପଣଙ୍କର ପାପା ଫ୍ରଣ୍ଟରେ ଆପଣଙ୍କୁ କଣ କହନ୍ତି ମୁଁ ଜାଣିନି, and your parents really feel proud of you. ଆଉ ସବୁବେଳେ କହନ୍ତି be like my daughter, and that is the best thing I feel. So please don't cry.
I think that's one of the best achievements ଯେତେବେଳେ ଆମ parents are proud of us, because ମତେ ମଝି ମଝିରେ ଲାଗେ that is it fine, ମୁଁ ଏଠି ଜନ୍ମ ହେଇକି ମୁଁ ମୋ ଡ୍ରିମ୍ସ ପରସ୍ୟୁ କଲି, Did I do the right thing? ମତେ ସବୁ ମନା କରିଥିଲେ, ସୋସିଆଲ ୱାର୍କ କରନି, ଏଇଠି ଯାଅନି, ସେଇଠି ଯାଅନି, ରିଫର୍ମେସନ ପ୍ରୋଗ୍ରାମରେ ଯାଅନି, ଜେଲ। କିନ୍ତୁ ମୋର ଯୋଉ ପାଠ ଯୋଉ ପଢିଛି, ମହାତ୍ମା ଗାନ୍ଧୀ, ମଦର ଟେରେସାଙ୍କର ବହି ଯାକ ପଢିଛି, ତାଙ୍କର ଲାଇଫ ଷ୍ଟୋରି, ବାୟୋଗ୍ରାଫିଜ ପଢିକି ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଲୋକଙ୍କୁ ହେଲ୍ପ କରିବାରେ। କିନ୍ତୁ ସେଟାରେ ମୁଁ କେବେ କେବେ ଟ୍ରବଲରେ ବି ପଡିଛି। ମତେ ଖାଲି ଦୁଃଖ ଲାଗେ କି ଯୋଉ ନିଜର ଲୋକମାନେ ଅଫେକ୍ଟ ହୁଅନ୍ତି। ମୋ ମମି ବାପା ମୋ ପାଇଁ କେତେ ଦୁଃଖିତ ହେଇଛନ୍ତି। ମୋ ବାପାଙ୍କର, I think, ତାଙ୍କର ହାର୍ଟ ପ୍ରୋବ୍ଲେମ ବି ମଝିରେ ବାହାରିଥିଲା। So I used to cry. I didn't want to stay in Orissa, କାହିଁକି ମତେ ଲାଗିଲା ମୋ ପାଇଁ ସମସ୍ତେ ଦୁଃଖୀ ଅଛନ୍ତି। ତ ମୁଁ ଭାବିଲି ମୁଁ ମୋ ଡ୍ରିମ୍ସ ପରସ୍ୟୁ କରିଲେ ଅନ୍ୟମାନଙ୍କୁ କଷ୍ଟ ହଉଛି, ତ ମୋର ଗୋଟେ ରେସ୍ପନ୍ସିବିଲିଟି ଲାଗିଲା that let it be, କାହାକୁ କଷ୍ଟ ଦେବିନି, let me go away from here. So I left.
People are still loving you. ନହେଲେ ଏତେ ବର୍ଷ ପରେ ଲେସ୍ଲିଙ୍କର ଜାଗାଟା ହୁଏତ ପ୍ରଚାର ପାଇଁ ଆଉ କିଏ ନେଇଯାଇ ପାରିଥାନ୍ତା, କିନ୍ତୁ ସେଇଟା ରିପ୍ଲେସେବଲ ହେଇନି। ଲେସ୍ଲିଙ୍କୁ ହିଁ ଡକା ହେଲା, ଲେସ୍ଲି ହିଁ ଆସିଲେ। ଆଉ ଲେସ୍ଲିଙ୍କୁ ଦେଖିଲା ପରେ ଲୋକଙ୍କ ଓଠରେ ଯୋଉ ହସ ଥିଲା, ସେଇଟା ବୟାନ କରୁଥିଲା କି ଲେସ୍ଲିଙ୍କୁ ଏବେ ବି ସେମାନେ ଭଲ ପାଆନ୍ତି। ସମସ୍ତଙ୍କ ଲାଇଫରେ ବ୍ୟାଡ୍ ଟାଇମ୍, ଗୁଡ୍ ଟାଇମ୍ ଥାଏ, it is a part of life. ଆଉ ଯୋଉ ଷ୍ଟ୍ରେଙ୍ଗଥ ନେଇକି ଆପଣ ସେଟାକୁ ସାମ୍ନା କରିଛନ୍ତି, ସେଠାରୁ ଆସିଛନ୍ତି ଉପରକୁ। ଆଉ ମେ ବି ଆଜି ଆମେ ଆପଣଙ୍କ ପାଇଁ ଅଧିକା ପ୍ରାଉଡ ଫିଲ୍ କରୁଛୁ ଯେ ଆପଣ ବଲିଉଡରେ ଅଛନ୍ତି, ମରାଠୀ ଫିଲ୍ମରେ ଅଛନ୍ତି, ତାମିଲ ଫିଲ୍ମରେ ଅଛନ୍ତି, and you are more than anything. ତ
Thank you, thank you, Diya. ତମେ ଯେତେବେଳେ କହୁଛ କି you are feeling proud, I feel good about it, କି ମାନେ ଯୋଉ ହୁଏ ନା, ମୁଁ ଲାଇଫରେ ଲର୍ନ କରିଛି ଟୁ ଟର୍ନ ଯୋଉ pain into poetry. Do you get it? That's life for me, କି ଲାଇଫରେ ଆମକୁ ବହୁତ ଅପରଚୁନିଟିଜ ଆସିବ ଯୋଉଠି ଆମେ ଦବି ଯିବୁ, ଲୋକ ଦବେଇ ଦେବେ, ଆମେ ପଡି ଯାଉ, କିନ୍ତୁ ଉଠିବାଟା is very important.
ଏଇଠି ଗୋଟେ କଥା ପଚାରିବି, ଲିଟରେଚର ପୁରା ଫ୍ୟାମିଲିରେ ସାର୍ ବି ଇଂଲିଶ ପ୍ରଫେସର ଅଛନ୍ତି, ମା ବି, ଆପଣ ବି ପିଜି କରିଛନ୍ତି। ଲିଟରେଚର ପଢୁଥିବା ଲୋକମାନେ ଭାରି ଇମୋସନାଲ ଥାନ୍ତି। ଲେଖା ଲେଖି ଆପଣ କରନ୍ତି ନା ନାଇଁ? ଯେତେ ପେନ୍ ଥିଲା ସେଟା କେମିତି ଆଗକୁ ଆସୁଥିଲା?
ହଁ, ମୁଁ ବହୁତ ଇମୋସନାଲ, ଭେରି ସେନ୍ସିଟିଭ। ଆଉ ଝିଅମାନେ ତ ଜାଣିଛ, ଛୋଟ ଛୋଟ କଥାରେ କଥା ତାଙ୍କୁ ପିଞ୍ଚ କରିଯାଏ। ଆଉ ଏଇଠି ତ ମୋ ବିଷୟରେ ହୋଲ ୱାର୍ଲଡ ୱାଜ ଟକିଂ, ସବୁ ୱାର୍ଲଡ ମିଡିଆ ବି ଏ ବିଷୟରେ ଇଣ୍ଟରଭ୍ୟୁ ନେଇକି ଏ ବିଷୟରେ ଫିଲ୍ମସ ହେଇଛି, ବହି ବି ଲେଖା ହେଇଛି। ତ କେବେ କେବେ ଇଚ୍ଛା ହୁଏ କି ସେମାନେ ମତେ ଜାଣନ୍ତି that I am nice simple girl with dreams. Life ରେ one of the best things that we can learn is ଆମେ ଯାହା ଏକ୍ସପେକ୍ଟ କରୁ ସେମିତି ହୁଏ ନା, କିନ୍ତୁ God has bigger plans for us. Do you get it? ମୋର ଇଚ୍ଛା ଥିଲା କଣ କରିବାକୁ, କିନ୍ତୁ ଏତେ ସବୁ କଷ୍ଟକୁ I turn into poetry. ହେଲା, ମୋର ଥିଙ୍କିଂ ହେଲା turn pain into poetry. So ମୋର ପୋଏଟ୍ରି ବୁକ୍ ବାହାରିଛି because I'm a girl.
Because I am a girl,
ଆଉ ଏଟାରେ ମୁଁ ସବୁ ଲେଖି ପକେଇଲି। ଗୋଟେ ରାଇଟର ଅଛନ୍ତି, he's a poet, British, P.B. Shelley. ସେ କହିଛନ୍ତି, "Turn your sorrows into poetry." I think I turned my sorrows into poetry. ତାପରେ ଏଇ ବହିକୁ ବି ନା very good reviews ମିଳୁଛି, so I'm happy. ଏବେ ବମ୍ବେରେ କଲେଜେସରେ, principal of Dalmia College, ସେ ଏଟାର କପିଜ କିଣିକି ନେଲେ, okay.
and that is so good of you.
ହଁ, ସେ କହିଲେ, "I want all the girls in Bombay, in our college, to read this book and be inspired."
This is why ମୁଁ କହେ କି Leslie is different, Leslie is strong and Leslie is truly beautiful by heart.
Thank you, Diya.
ଏବେ ରାପିଡ ଫାୟାର ରାଉଣ୍ଡ ର ଟାଇମ ହେଇଯାଇଛି, so should I start?
Yeah.
ଧଳା ଶାଢୀରେ ନାଲି ଟର ଆଇନା କହେ ମୁଁ ଭାରି ସୁନ୍ଦର, ଆପଣଙ୍କର ଗୋଟେ ଗୀତ ଥିଲା, ଭାରି ସୁପରହିଟ୍ ହେଇଥିଲା। ଆଇନା କଣ କହେ ଲେସ୍ଲିଙ୍କୁ?
ଏବେ କୁହେ, you are a strong girl, you can do it. Keep achieving all your dreams.
Keep achieving. ତୋ ଘର ଆଗେ ନେବି ଭଡା, ତୋ ଦୁଆର ଆଗେ ହେବି ଛିଡା। କେହି ଠିଆ ହେଇଛନ୍ତି ଆପଣଙ୍କ ଘର ଆଗରେ ଏଇ ଗୀତ କରିବା ପରେ?
ହଁ, ବହୁତ ଜଣ ଠିଆ ହେଇଛନ୍ତି, କିନ୍ତୁ ମୁଁ ଏବେ ସିଓର ନାହିଁ କାହାକୁ ସେ ଆଟେନସନଟା ଦେଇପାରିବି, କାହିଁକି ଏତେ ସବୁ ସ୍ନେକ୍ସ ଆଣ୍ଡ ଲାଡର ଗେମ୍ ଖେଳିଲା ପରେ ମତେ ବି ଇଚ୍ଛା ହଉଛି ମୋର ଆଚିଭ କରିବାକୁ ଡ୍ରିମ୍ସ ବହୁତ ଆଚିଭ କରିବାର ଅଛି, Filmfare Award, national Best Actors Award. I want to be a politician, a successful politician. So lots to go for. ଆଉ you know how relationships, ବାହାଘର ସବୁ ହେଇଗଲେ ଦବେଇ ଦିଅନ୍ତି ସବୁ। ଆଉଥରେ ମତେ କହିବେ, ତମ ଏମିତି କହିଦେଲ, ଆରେ ଆରେ, ତମ ପାଇଁ ଆମେ ସବୁ। ସେଥିପାଇଁ ମୁଁ ଏବେ କାହା ପାଇଁ ସେୟା କରିବିନି। I want to just go ahead, do my work. ତାପରେ ଆହୁରି ସକ୍ସେସଫୁଲ, ଆହୁରି ବହୁତ ବଡ ଆଚିଭର ହେଲା ପରେ ଦେଖିବା, ୱେଟ୍ କରିବା କିଏ ସବୁ କୋଉ କୋଉ କିଙ୍ଗଡମ୍ସରୁ ଆସୁଛନ୍ତି ମୋ ପାଇଁ।
ଲେସ୍ଲିଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ବିଦୁସ୍ମିତା। ବିଦୁସ୍ମିତାଙ୍କଠୁ କ'ଣ ଶିଖିବାକୁ ପାଇଛନ୍ତି ଆପଣ?
Bidusmita is one of the strongest women. ସିଏ ବି ତାର ସେ she just gave birth to a girl, ଛୋଟି ବେବି। ତାର ବେଷ୍ଟ ଷ୍ଟୋରି ମୁଁ ଜାଣିନି if you know it. ସେ ନା ପ୍ରେଗନେନ୍ସିରେ she went, ନିଜେ ଡ୍ରାଇଭିଂ କରିକି ଗଲା to give birth to a baby. ଏମିତି ଝିଅ ଦେଖିଛ? ଏତେ ଷ୍ଟ୍ରଙ୍ଗ ଆଇରନ୍ ଲେଡି ଆଉ ଫ୍ରେଣ୍ଡସିପର ଯୋଉ ମିସାଲ ଇଜ ବିଦୁସ୍ମିତା। ସେ ମତେ ଲାଗେ ମୁଁ ତା ପାଖରେ ଗୋଟେ ଛୋଟ ବର୍ଡ, ସେ ଗୋଟେ ଯୋଉ କ୍ୱିନ୍ ଏମିତି, ମାନେ she is ready to face the world, Jhansi ki Rani, lady Dabangg.
First crush କିଏ ଆପଣଙ୍କର?
Shahrukh Khan, Salman Khan, ମୁଁ confuse, but I love actors. ଆଉ ଯଦି ରିଅଲ ଲାଇଫରେ ଦେଖାଯିବ, ମୋ ପାପାଙ୍କର ଗୋଟେ ଷ୍ଟୁଡେଣ୍ଟ ଥିଲା।
The best memories in your life?
Winning Governor Awards in Orissa. ଆଉ ଏବେ ଯୋଉ ମୁଁ ଗଞ୍ଜାମ ଯାଇଥିଲି, ଫ୍ୟାନ୍ସ ମାନେ ଆସିକି ଯୋଉ ମତେ ମିଟ୍ କରୁଛନ୍ତି, ଫୁଲମାଳ ପକଉଛନ୍ତି, ମୁଁ ଭାବିଲି, "Oh God, they love me, they have not forgotten me, they love me." ମୁଁ ସେଥିପାଇଁ ନା ଆସିଛି ଆଉ ଥରେ। I am here just ମୁଁ ଏକ୍ସଟେଣ୍ଡ କଲି ମୋର holiday just because I want to be with people, because ସେଇଠି ମୁଁ ଜାଣିଲି people love me, yeah.
The thing you regret for?
I don't regret anything.
ଯେତେବେଳେ ଲେସ୍ଲିଙ୍କୁ ବ୍ୟୁଟିଫୁଲ କୁହନ୍ତି ସମସ୍ତେ, ସେତେବେଳେ what was the reaction?
I feel good, thank you. ମତେ ଲାଗେ thank you God.
ଲାଇଫରେ ବହୁତ ଧୋକା ଖାଇଛନ୍ତି, ଧୋକା ଦେଇଛନ୍ତି କେବେ?
I believe କି ମୋ ଲାଇଫରେ ଯେତେବେଳେ ମୁଁ ପୁରା ପଡି ଯାଇଥିଲି, ମତେ ଲୋକମାନେ ହାତ ଦେଇକି ଉଠେଇଛନ୍ତି। ତ I feel ମୁଁ ଯଦି କାହାକୁ ହାତ ଦେଇକି ଉଠେଇ ପାରିବି, why not be an inspiration? ଏବେ ତମେ କହିଲ I am an inspiration. ମୋ ବହି ଯେତେବେଳେ କଲେଜରେ ପଢା ଯାଉଛି, ରିଭ୍ୟୁ କରାଯାଉଛି, it feel so good. I want to be an inspiration.
Best. Leslie, you are in love?
Yes, not right now, but I have fallen in love and heartbreaks.
Last ସେଇ ଅଡିଏନ୍ସ ମାନଙ୍କୁ କ'ଣ କହିବେ ଯୋଉମାନେ ଲେସ୍ଲିଙ୍କୁ ଏବେ ବି ଏତେ ଭଲ ପାଉଛନ୍ତି?
I love you and keep loving me. You are my oxygen. Your love is my oxygen.
Thank you so much for coming to our show. ମତେ ବହୁତ ଭଲ ଲାଗିଲା, ଆପଣ ହସିଲେ, ଆପଣ ନିଜର ଦୁଃଖ କହିଦେଇକି ରିଲାକ୍ସ ଫିଲ୍ କଲେ। ଆପଣ ଯେମିତି ଅଛନ୍ତି ଦର୍ଶକଙ୍କ ଆଗରେ ସେମିତି ନିଜକୁ ରିପ୍ରେଜେଣ୍ଟ କଲେ, no artificial. Thank you so much for coming to our show.
Thank you, Diya. I love being here. Thank you so much.
Thank you.